ଜେଲରୁ ଚିଠି ଲେଖିଲେ କେଜ୍ରିୱାଲ, ମିଡିଆକୁ ଦେଖାଇଲେ ଦିଲ୍ଲୀ ସିଏମଙ୍କ ପତ୍ନୀ। ଜେଲରୁ ଚିଠି ଲେଖିଲେ ଦିଲ୍ଲୀ ସିଏମ୍ ଅରବିନ୍ଦ କେଜ୍ରିୱାଲ। ଏହି ଚିଠି ଥିଲା ଦିଲ୍ଲୀବାସୀ ଓ ଦେଶବାସୀଙ୍କୁ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର। କାରଣ ଅରବିନ୍ଦ ଚିଠିରେ ଯାହା ଲେଖିଛନ୍ତି, ତାହାକୁ ମିଡିଆ ସାମ୍ନାରେ ରଖିଛନ୍ତି ଅରବିନ୍ଦଙ୍କ ପତ୍ନୀ ସୁନୀତା। ଚିଠିରେ କେଜ୍ରିୱାଲ କହିଛନ୍ତି, ଜୀବନର ସମସ୍ତ ମୁହୂର୍ତ୍ତ ଦେଶ ପାଇଁ ସମର୍ପିତ, ସମାଜ ସେବା କେବେ ବି ବନ୍ଦ ହେବ ନାହିଁ। ଆଉ କେଜ୍ରିୱାଲଙ୍କ ଚିଠି ପରେ ଏବେ ଚର୍ଚ୍ଚା ଜୋର। କେଜ୍ରିୱାଲ କହିଲେ, ଦିଲ୍ଲୀବାସୀ ତାଙ୍କ ସହିତ ଅଧିକ ଦିନ ଜେଲରେ ସେ ରହିବେନି। ବହୁଚର୍ଚ୍ଚିତ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଜେଲରେ ଅଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ଆଉ ସେଇଠୁ ଥାଇ ପତ୍ନୀଙ୍କ ପାଖକୁ ଯେଉଁ ଚିଠି ଲେଖିଲେ, ତାହାକୁ ନେଇ ଚର୍ଚ୍ଚା ଜୋର। କାରଣ ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି କି ଭାରତ ବାହାରେ ଓ ଭିତରେ ଅନେକ ଶକ୍ତି ଦେଶକୁ ଦୁର୍ବଳ କରିବା ପାଇଁ ଲାଗି ପଡ଼ିଛନ୍ତି, ସମସ୍ତଙ୍କୁ ସତର୍କ ରହିବାକୁ ହେବ। ଦିଲ୍ଲୀବାସୀ କେଜ୍ରିୱାଲଙ୍କ ସହ ସବୁବେଳେ ରହିଛନ୍ତି। ଏଭଳି କୌଣସି ଜେଲ୍ ନାହିଁ ଯେଉଁଠି କେଜ୍ରିୱାଲଙ୍କୁ ଲମ୍ବା ସମୟ ଧରି ରଖାଯାଇପାରିବ। ଶୀଘ୍ର ବାହାରକୁ ଆସିବେ, ସମସ୍ତ ପ୍ରତିଶ୍ରୁତି ପୂରଣ କରିବେ ବୋଲି ସେ କହିଛନ୍ତି। କେଜ୍ରିୱାଲଙ୍କ ଏହି ଚିଠି ସର୍ବସମ୍ମୁଖରେ ପଢ଼ିବା ପରେ ଲୋକଙ୍କ ଆଶୀର୍ବାଦ କେଜ୍ରିୱାଲଙ୍କ ଉପରେ ଥିବା ତାଙ୍କ ପତ୍ନୀ ସୁନୀତା ଗଣମାଧ୍ୟମକୁ କହିଛନ୍ତି। ଖାଲି ଏତିକି ନୁହେଁ, ଆମ୍ ଆଦମୀ ପାର୍ଟି କାର୍ଯ୍ୟକର୍ତ୍ତାଙ୍କ ଉଦ୍ଦେଶ୍ୟରେ ବି ବାର୍ତ୍ତା ଦେଇଛନ୍ତି ଅରବିନ୍ଦ କେଜ୍ରିୱାଲ। କହିଛନ୍ତି, ଆମ୍ ଆଦମୀ ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୋର ଅନୁରୋଧ, ମୁଁ ଜେଲରେ ଥିବା ଯୋଗୁଁ ସମାଜସେବା ଓ ଜନସେବା କାର୍ଯ୍ୟ ଅଟକିବା ଉଚିତ ନୁହେଁ। ଏଠାରେ କହି ରଖୁଛୁ, ଦିଲ୍ଲୀରୁ ଗିରଫ ହୋଇଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ଏହାପରେ ସାରା ଦେଶରେ ଆମ୍ ଆଦମୀ ପାର୍ଟି କର୍ମକର୍ତ୍ତା ପ୍ରତିବାଦ କରିଥିଲେ, ରାସ୍ତାକୁ ଓହ୍ଲାଇଥିଲେ ନେତା ଓ ସମର୍ଥକ। ଦିଲ୍ଲୀ ଓ ପଞ୍ଜାବରେ ଜୋରଦାର ପ୍ରତିବାଦ ଦେଖିବାକୁ ମିଳିଥିବା ବେଳେ ଦେଶର ଅନ୍ୟ ସ୍ଥାନରେ ମଧ୍ୟ ବିରୋଧ କିଛି କମ୍ ନଥିଲା। ଦିଲ୍ଲୀରେ ଶହ ଶହ ସଂଖ୍ୟାରେ ଲୋକ ରାସ୍ତାକୁ ଓହ୍ଲାଇ କେଜ୍ରିୱାଲଙ୍କ ଗିରଫଦାରୀର ଜୋରଦାର ପ୍ରତିବାଦ କରିଥିଲେ। କେନ୍ଦ୍ର ସରକାର ରାଜନୈତିକ ଉଦ୍ଦେଶ୍ୟ ରଖି ବିରୋଧୀଙ୍କୁ ଟାର୍ଗେଟ କରୁଥିବା କହିଥିଲେ ସେମାନେ। ତେବେ ଅରବିନ୍ଦଙ୍କ ଗିରଫକୁ ନେଇ ଏବେ ବି ଚର୍ଚ୍ଚା ଲାଗି ରହିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।